ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଙ୍ଗର ଆଉ ଏକ ନୂଆ ଜବ୍ ଇନଫର୍ମେସନ୍ ସହିତ ନୂଆ ଜବ୍ ଭିଡ଼ିଓକୁ। ତ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଆଜିର ଯେଉଁ ଇନଫର୍ମେସନ୍ଟି ଆସିଛି ବା ନୋଟିଫିକେସନ୍ଟି ଆସିଛି, ସେଇଟା ହେଉଛି ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ଆଉ ଫାୟାରମ୍ୟାନ୍ର ନିଯୁକ୍ତି ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣମାନଙ୍କର ଡିଟେଲ୍ସ। ତ ଦେଖିପାରୁଥିବେ, ଏଇଟା ଆସିଛି ଆପଣମାନଙ୍କର Government of India, Ministry of Defence ତରଫରୁ, advertise number AOC/CRC 2023 January AOC 02। ତ ଏଇଟା ହେଉଛି ଆପଣମାନଙ୍କର ଆଡ଼ଭର୍ଟାଇଜ୍ ନମ୍ବର, ଯେଉଁଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା କ'ଣ ସବୁ ରିକ୍ରୁଟମେଣ୍ଟ ରହିଛି। ତ ପ୍ରଥମେ ଆମେ ପୋଷ୍ଟ କଥା ଯଦି ଆଲୋଚନା କରିବା, ଦେଖନ୍ତୁ, ଏଇଟା ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ଆଣ୍ଡ ଫାୟାରମ୍ୟାନ୍ ଦୁଇଟା ପୋଷ୍ଟ ଆପଣମାନଙ୍କର ଆସିଛି। ତ ଦୁଇଟା ପୋଷ୍ଟ କେତେ ଗୋଟି ଆପଣମାନଙ୍କର ଭ୍ୟାକାନ୍ସି ରହିଛି, ସେଥିରେ ଆପଣ ଦେଖିପାରୁଥିବେ। ଏଇଠି ସମସ୍ତ ମେନସନ୍ କରିଛି, UR, EWC, OBC, SC, ST ସମସ୍ତ କାଟାଗୋରୀ ପାଇଁ କେତେ କେତେ ଭ୍ୟାକାନ୍ସି ଆପଣ ଅଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଟୋଟାଲ୍ ଆପଣମାନେ ଦେଖନ୍ତୁ, ଏଇଠି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କର 1249 ଆଉ ଫାୟାରମ୍ୟାନ୍ ପାଇଁ ଆପଣମାନଙ୍କର ଏଇଠି ଦେଖିପାରୁଥିବେ 544 ଆଉ 1249, ସେଇଭଳି ଭାବରେ ଆପଣଙ୍କର ପୋଷ୍ଟ ଆସିଛି। ପେ ସ୍କେଲ୍ କଥା ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର ସେଭେନ୍ଥ ପେ ସ୍କେଲ୍ରେ ବହୁତ ବଢ଼ିଆ ସାଲାରୀ, ଯେଉଁଟା ଆପଣମାନଙ୍କର ଲେବୁଲ୍ 1 ଅଛି ଟ୍ରେଡ୍ସମ୍ୟାନ୍ ମେଟ୍ ଏବଂ ଲେବୁଲ୍ 2 ଅଛି ଫାୟାରମ୍ୟାନ୍। ତ ଲେବୁଲ୍ 1ରେ ଦେଖିପାରୁଥିବେ, ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣମାନଙ୍କର 18,000ରୁ 56,900 ପର୍ଯ୍ୟନ୍ତ ଅଛି ସାଲାରୀ ଏବଂ ଫାୟାରମ୍ୟାନ୍ ଆପଣମାନଙ୍କର ଅଛି 19,900ରୁ 63,200। ତ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ପାଇଁ ଅଛି। ତ ଯେତେବେଳେ ଆପଣମାନଙ୍କର ପୋଷ୍ଟିଂ ହେବ, ପ୍ରଥମେ ଆପଣମାନଙ୍କର 2 ବର୍ଷ ପ୍ରୋବାସନାରୀ ପିରିୟଡ଼ ରହିବ। ପ୍ରୋବାସନାରୀ ପିରିୟଡ଼ ପରେ ଆପଣମାନଙ୍କର ପୋଷ୍ଟିଂ ହେଇଯିବ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଆଜି 2 ବର୍ଷ ଟ୍ରେନିଂ ହିସାବରେ ଆପଣମାନଙ୍କର ପ୍ରୋବାସନାରୀ ପିରିୟଡ଼ ରହିବ। କେଉଁ ରିଜନ୍ ପାଇଁ ଫାୟାରମ୍ୟାନ୍ କେତେ, ଟ୍ରେଡ୍ସମ୍ୟାନ୍ କେତେ, ସେ ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ଇଷ୍ଟର୍ଣ୍ଣ ରିଜନ୍ ଦେଖନ୍ତୁ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ପାଇଁ ଫାୟାରମ୍ୟାନ୍ ଅଛି 69ଟି ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ଅଛି 139 ଗୋଟି। ଏହିପରି ଭାବରେ ଆପଣଙ୍କର ସମସ୍ତ ରିଜିଅନ୍ର ଏବଂ ସମସ୍ତ ଷ୍ଟେଟ୍ ବା UT ଅଣ୍ଡରରେ ଆପଣମାନଙ୍କର ଯେତେ ଗୋଟି ଭ୍ୟାକାନ୍ସି ଅଛି, ସମସ୍ତ ଡିଟେଲ୍ସ ଏଠି ଆପଣ ଅଛି। ଆପଣ ଭିଡ଼ିଓକୁ ପଜ୍ କରି ମଧ୍ୟ ଚାହିଁଲେ ଦେଖିପାରିବେ, କିମ୍ବା ଆପଣ ଯଦି PDF download କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଲିଙ୍କରୁ ମଧ୍ୟ ଆପଣ PDFକୁ ଡାଉନଲୋଡ଼୍ କରିପାରିବେ, ସେଠୁ ମଧ୍ୟ ଦେଖିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ଥିବା ଦରକାର ନା candidate must be citizen of India ହେଇଥିବେ କିମ୍ବା ସବଜେକ୍ଟ ଟୁ ନେପାଳ ହେଇଥିବେ କିମ୍ବା ଭୁଟାନ ହେଇଥିବେ, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତା ବ୍ୟତୀତ ତ ଆପଣ ଯଦି ଟିବେଟାନ୍ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା କ'ଣ ରହିବ ଆପଣମାନଙ୍କ ପାଇଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଇଠି ଦେଇଦେଇଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ପ୍ରଥମେ ଦେଖିବା ପୋଷ୍ଟ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ନା 18ରୁ 25 ବର୍ଷ ହେଇଥିବା ଦରକାର। ଆଉ ତା ସହିତ ଆପଣମାନଙ୍କର ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁ SC ST candidate ହେଲେ ବା SC, ST, OBC, EWD ବା ଆପଣଙ୍କର EWS, ଯାହା ବି କ୍ୟାଣ୍ଡିଡେଟ୍, ସେଇ ଅନୁସାରେ ଆପଣ ଯାହା ଯାହା ରିଲାକ୍ସେସନ୍ ରହିବା କଥା, ସେଇ ଅନୁସାରେ ଆପଣମାନଙ୍କର ରହିବ। ତା ମଧ୍ୟ ଡିସ୍କସନ୍ କରିବା ବା ପାରା 5ରେ ଆପଣମାନେ ଦେଖିପାରିବେ PDF download କରିକି। ତ ଟ୍ରେଡ୍ସମ୍ୟାନ୍ ପାଇଁ ଦେଖିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଏସେନ୍ସିଆଲ୍। ଦେଖନ୍ତୁ, ଆପଣଙ୍କୁ ମ୍ୟାଟ୍ରିକ୍ ପାସ୍ କରିବାକୁ ପଡ଼ିଥିବ ଗୋଟେ ରିକଗ୍ନାଇଜ୍ ବୋର୍ଡ଼ରୁ ବା ତା'ର ଇକ୍ୱିଭାଲେଣ୍ଟ ସବଜେକ୍ଟ ଆପଣ ପାସ୍ କରିଥିବା ଦରକାର। ଡିଜାୟାରେବଲ୍ କ'ଣ ଅଛି ନା ଦେଖନ୍ତୁ, certificate in any trade from industrial training ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କର ଯଦି କିଛି ସାର୍ଟିଫିକେଟ୍ ଅଛି, ଟ୍ରେନିଂ ସାର୍ଟିଫିକେଟ୍, ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ। ଦେନ୍ ଦେଖିବା ଫାୟାରମ୍ୟାନ୍ ପାଇଁ। ଦେଖନ୍ତୁ, ଆଉ ବୟସ ଆପଣମାନଙ୍କର ସେଇ 18ରୁ 25 ବର୍ଷ ଅଛି। ରିଲାକ୍ସେସନ୍ ମଧ୍ୟ as same as tradesman mate ପାଇଁ ଯାହା, ଆପଣମାନଙ୍କର ଏଠି ମଧ୍ୟ ରିଲାକ୍ସେସନ୍ ସେଇଆ ଦେଖିବାକୁ ମିଳିବ। ଏଠି ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ ତା ସହିତ କିଛି ଇକ୍ୱିଭାଲେଣ୍ଟ କୋର୍ସର ଆପଣଙ୍କର କ୍ୱାଲିଫିକେସନ୍, ତାହେଲେ ଆପଣମାନେ ଫାୟାରମ୍ୟାନ୍ ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ରିଲାକ୍ସେସନ୍ କଥା ଯେଉଁ କହୁଥିଲି, ଏଇଠି ଆପଣଙ୍କର ମେନସନ୍ କରିଦେଇଛି, SC, ST, OBC, PWD ପାଇଁ କେତେ କେତେ ରିଲାକ୍ସେସନ୍ ଆପଣମାନଙ୍କର ରହିବ, ସେ ସମସ୍ତ ମଧ୍ୟ ଆପଣ PDFରୁ ଦେଖିପାରିବେ, ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ବିଭିନ୍ନ କ୍ୟାଟାଗୋରୀ ପାଇଁ ଆପଣମାନଙ୍କର ବିଭିନ୍ନ ଏଜ୍ ରିଲାକ୍ସେସନ୍ ଏଠି ମେନସନ୍ ହେଇଛି, ଏସବୁ ଦେଖିପାରୁଥିବେ। ଆପଣମାନଙ୍କୁ ଏଟାକୁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ, ଯେଉଁଟା ମ୍ୟାଣ୍ଡେଟରୀ ଦେଇଛି। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଆବେଦନ କରିବାକୁ ପଡ଼ିବ। କେତେ ଦିନ ଭିତରେ ନା ଦେଖନ୍ତୁ, ନୋଟିଫିକେସନ୍ ଆସିବାର 21 ଦିନ ଭିତରେ ହିଁ ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାକୁ ପଡ଼ିବ। 21 ଦିନ ଭିତରେ 11ଟା 59 ସୁଦ୍ଧା ବା 12ଟା ସୁଦ୍ଧା, ରାତ୍ରି 12ଟା ସୁଦ୍ଧା ତାକୁ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, ତା ମଧ୍ୟ ଏଠି ମେନସନ୍ ହେଇଯାଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ଏଠି ଆପଣଙ୍କର 10th certificate, matriculation certificate, ତା ସହିତ ଆପଣ ଯଦି ଟ୍ରେଡ଼ର କିଛି ବା ଟ୍ରେଡ଼ରେ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି ବା ତା'ର କିଛି ସବଜେକ୍ଟ ଆପଣ କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ତାକୁ ଆପଣ ଏଠି ଦେଇପାରିବେ। ତାପରେ ଆପଣମାନଙ୍କର ଚଏସ୍ ଅଫ୍ ଏକ୍ଜାମ୍ ସେଣ୍ଟର ମଧ୍ୟ ଆପଣ ଦେଇପାରିବେ। ଦେଲା ପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଫିଜିକାଲର ମଧ୍ୟ ମେନସନ୍ କରିଛି ଯେ ଷ୍ଟେଜ୍ 1 ଆପଣମାନଙ୍କୁ କେତେ ଟାଇମ୍ ମିଳିବ ନା ଯେଉଁମାନେ ପ୍ରଥମେ ଦେଖିବା, 18ରୁ 25 ବର୍ଷ ଭିତରେ ଯେଉଁମାନେ ରହିବେ, ସେମାନଙ୍କ ପାଇଁ 1.5 kilometre in 6 minutes cover କରିବେ। ଆଉ 50 କେଜିର ଗୋଟେ ୱେଟ୍ କ୍ୟାରି କରି ସେମାନେ 200 ମିଟରକୁ 100 ସେକେଣ୍ଡରେ କଭର୍ ଅପ୍ କରିବେ।
କିନ୍ତୁ ତାପରେ ଆପଣମାନଙ୍କର ଏଜ୍ର ଯେଉଁ ରିଲାକ୍ସେସନ୍ ହିସାବରେ ଯଦି ଆପଣମାନଙ୍କର ଆସୁଛି, ବିଲୋ 40 ବର୍ଷ ତଳକୁ ଯେଉଁମାନେ ରହୁଛନ୍ତି, ତାମାନେ ଆମେ କ'ଣ କହିପାରିବା, 25 ବର୍ଷ ଉପରେ ବିଲୋ ବା ଆପଣମାନଙ୍କର 25ରୁ 40 ବର୍ଷ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଅଛି 1.5 7 ମିନିଟ୍ 11 ସେକେଣ୍ଡରେ ଏବଂ ସେଇ 50 କେଜି କ୍ୟାରି କରିବେ କେତେ ନା 200 ମିଟରରେ 2 ମିନିଟ୍ରେ। ଯଦି ଆପଣଙ୍କର ଏଜ୍ 45ରୁ 40, ମାନେ 40ରୁ 45 ଭିତରେ ରହୁଛି, ତାହେଲେ ଆପଣମାନଙ୍କର କ'ଣ ହେବ ନା ସେ 1.5କୁ ଆପଣଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ 7 ମିନିଟ୍ 48 ସେକେଣ୍ଡରେ ଏବଂ 25 କେଜିର ୱେଟ୍କୁ 200 ମିଟର ପର୍ଯ୍ୟନ୍ତ ଆପଣଙ୍କୁ 2 ମିନିଟ୍ 10 ସେକେଣ୍ଡର ଟାଇମ୍ ମିଳିବ। ଯଦି ଆପଣଙ୍କର ଏଜ୍ 45 ବର୍ଷ ଉପରେ ହେଇଯାଉଛି, ତାହେଲେ ଆପଣ ସେଇ 1.5କୁ 9 ମିନିଟ୍ 22 ସେକେଣ୍ଡରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଏବଂ ସେଇ 50 କେଜିର ୱେଟ୍କୁ 200 ମିଟର ପର୍ଯ୍ୟନ୍ତ 2 ମିନିଟ୍ 40 ସେକେଣ୍ଡରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖିବା, ସେଇ 1.5 କିଲୋମିଟର ରନିଂ ଯେଉଁଟା ଅଛି ଆପଣମାନଙ୍କର, ସେଇ 8 ମିନିଟ୍ 26 ସେକେଣ୍ଡ ଦେଇଛି ଏବଂ 50 କେଜିର ୱେଟ୍ କ୍ୟାରି କରି ଆପଣଙ୍କୁ 200 ମିଟର ପର୍ଯ୍ୟନ୍ତ କେତେ ଦେଇଛି ନା 3 ମିନିଟ୍ 45 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ମିଳିବ। ଫିଜିକାଲ୍ ମେଜରମେଣ୍ଟ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫାଇଂ ଦେଇଛି କେତେ ନା ହାଇଟ୍ ୱିଦାଉଟ୍ ସୁରେ ବା ଖାଲି ପାଦରେ ଆପଣଙ୍କର 165 ସେଣ୍ଟିମିଟର ହେବା ଦରକାର ଏବଂ ST category ପାଇଁ 2.5 ସେଣ୍ଟିମିଟର ଆପଣଙ୍କୁ ଗୋଟେ କନସେସନ୍ ମିଳିବ। ତ ଚେଷ୍ଟ ସେହିପରି ଭାବରେ ଦେଖନ୍ତୁ, 81.5 ସେଣ୍ଟିମିଟର ରହିଛି, ଯେଉଁଟା ଅନଏକ୍ସପାଣ୍ଡେଡ଼ ବା ନର୍ମାଲ୍ ଯଦି ଆମେ କହିପାରିବା। କିନ୍ତୁ ଆପଣଙ୍କର ଏକ୍ସପାଣ୍ଡେଡ଼ ହେଲେ କେତେ ହେଉଥିବା ଦରକାର ନା 85 ସେଣ୍ଟିମିଟର ହେଉଥିବା ଦରକାର ଆଉ ମିନିମମ୍ ୱେଟ୍ ବଡ଼ିର 50 କେଜି ରହୁଥିବା ଦରକାର। ତ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର 1.6 କିଲୋମିଟର ରନ୍ ଯେଉଁଟା ଅଛି, କ୍ୟାଣ୍ଡିଡେଟ୍ ଅଦର ଦ୍ୟାନ୍ ESM ବା ଫିମେଲ୍ କ୍ୟାଣ୍ଡିଡେଟ୍ 6 ମିନିଟ୍ରେ ସେଇଟା କରିବାକୁ ପଡ଼ିବ। ଆଉ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ESM ହେଲା ବା ଫିମେଲ୍ କ୍ୟାଣ୍ଡିଡେଟ୍ ହେଲା, ସେମାନଙ୍କ ପାଇଁ ଦେଖନ୍ତୁ 8 ମିନିଟ୍ 26 ସେକେଣ୍ଡ ଅଛି ଏବଂ ESMର ସମସ୍ତ ଡିଟେଲ୍ସ ଦେଇଦେଇଛି। ବିଲୋ 40 ବର୍ଷ ପାଇଁ 7 ମିନିଟ୍ 11 ସେକେଣ୍ଡ, 40ରୁ 45 ବର୍ଷ ପାଇଁ 7 ମିନିଟ୍ 48 ସେକେଣ୍ଡ, 45 ବର୍ଷ ଯଦି ହେଇଯାଉଛି ଉପରେ, ତାହେଲେ ଆପଣଙ୍କର 9 ମିନିଟ୍ 22 ସେକେଣ୍ଡ ଏଇଥିରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତ ଏଇଟା ରହିଲା ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ। ତ ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, ସେଇଭଳି ଆପଣଙ୍କୁ ନା ଆମେ ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁଠି ଆପଣଙ୍କର 50 କେଜିର ୱେଟ୍ କ୍ୟାରି ହେଉଥିଲା, ଫାୟାରମ୍ୟାନ୍ ପାଇଁ ଆପଣମାନଙ୍କର 63.5 କେଜିର ରହିବ ଏବଂ ଡିଷ୍ଟାନ୍ସ କେତେ ରହିବ ନା ଦେଖନ୍ତୁ, 83 କିଲୋମିଟର। ଆପଣମାନେ ଟ୍ରେଡ୍ସମ୍ୟାନ୍ରେ ଦେଖିଲେ ଆପଣମାନଙ୍କୁ 200 ମିଟରର ଡିଷ୍ଟାନ୍ସ ମିଳୁଥିଲା, କିନ୍ତୁ ଆପଣଙ୍କର 183 ମିଟର, ୟାକୁ 96 ସେକେଣ୍ଡରେ କଭର୍ ଅପ୍ କରିବାକୁ ପଡ଼ିବ। ତା ସହିତ 2.7 ମିଟରର wide ditch landing both feet ବା ଯେଉଁଟାକୁ ଲଙ୍ଗ ଜମ୍ପ କୁହାଯାଉଛି, ସେଇଟାକୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତା ସହିତ climbing of 3 meter vertical rope, ଯେଉଁ ଆପଣଙ୍କୁ ରସି ଚଢ଼ିବାକୁ ମଧ୍ୟ ପଡ଼ିବ, ଯେଉଁଟା ଆପଣଙ୍କ ହାତ ଏବଂ ପାଦରେ ୟୁଜ୍ କରିକି କରିବାକୁ ପଡ଼ିବ। ତାପରେ ଦେଖିବା ଆମେ ସିଲାବସ୍ କ'ଣ ରହିବ ଆପଣମାନଙ୍କର ରିଟିନ୍ ସିଲାବସ୍। ଦେଖନ୍ତୁ, ଏଇଠି ଆପଣଙ୍କର ସମସ୍ତ ରିଟିନ୍ ସିଲାବସ୍ ମେନସନ୍ ହେଇଯାଇଛି, subject wise number of question, mark ଏବଂ ଡ୍ୟୁରେସନ୍। ଏଇଠି ଦେଖନ୍ତୁ, ଆପଣମାନଙ୍କର ସବଜେକ୍ଟ ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 50ଟା କୋଶ୍ଚିନ୍ 50 ମାର୍କ ଆପଣଙ୍କର ମିଳିବ। ନ୍ୟୁମରିକ୍ ଆପ୍ଟିଚ୍ୟୁଡ଼୍ 25ଟା କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଂଲିଶ 25ଟା କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ 50ଟା କୋଶ୍ଚିନ୍ 50 ମାର୍କ। ଏଇଭଳି ଭାବରେ ଆପଣଙ୍କର 150ଟା କୋଶ୍ଚିନ୍କୁ 150 ମାର୍କ ମିଳିବ, ଯେଉଁଥିରେ ଆପଣମାନଙ୍କର ଟାଇମ୍ ଅଛି ଦେଖନ୍ତୁ 2 ଘଣ୍ଟା। 2 ଘଣ୍ଟାର ଟାଇମ୍ ଆପଣଙ୍କୁ 150 ମାର୍କ ପାଇଁ ମିଳିବ। ଆଉ ଏକ୍ସଟ୍ରା 20 ମିନିଟ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, ସେମାନଙ୍କ ପାଇଁ 2 ଘଣ୍ଟା 20 ମିନିଟ୍ର ଟାଇମ୍ ମିଳିବ। ତ ଇଏ ତ ଥିଲା ତା'ର ସିଲାବସ୍ର ଡିଟେଲ୍ସ ଏବଂ ଆପଣମାନଙ୍କର କେତେ ଭ୍ୟାକେନ୍ସି ଅଛି, ତା'ର ଫିଜିକାଲ୍ ଟେଷ୍ଟ କେମିତି ରହିବ, ଫିଜିକାଲ୍ ଏଫିସିଏନ୍ସି କ'ଣ ଥିବା ଦରକାର, ଫିଜିକାଲ୍ ଏଣ୍ଡୁରାନ୍ସ କ'ଣ ରହିବ, ସେସବୁ ମଧ୍ୟ ଡିସ୍କସନ୍ କଲେ। ଆପଣମାନେ ଏଇଠି ସିଲାବସ୍ର ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏଇଠି ଦେଖନ୍ତୁ, ଜେନେରାଲ୍ ଇଣ୍ଟେଲିଜେନ୍ସ କ'ଣ କ'ଣ ଅଛି ଆପଣ ଏଠୁ ଜାଣିପାରିବେ। ତା ସହିତ ଜେନେରାଲ୍ ଇଂଲିଶ ଜାଣିପାରିବେ, ନ୍ୟୁମରିକ୍ ଆପ୍ଟିଚ୍ୟୁଡ଼୍ ବା ଜେନେରାଲ୍ ଆୱାରନେସ୍ ଆପଣ ମଧ୍ୟ PDF download କରି ଦେଖିପାରିବେ। ଇଏ ତ ଥିଲା ଆପଣମାନଙ୍କର ଯେଉଁ ଜବ୍ ବାହାରିଛି ସେ ବିଷୟରେ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।